ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଜଣାଇ ଦିଆଯାଉଅଛି କି ସମ୍ଭାବ୍ୟ ବାତ୍ୟା ଜହାଜର ପ୍ରଭାବରେ ସମୁଦ୍ର ଭୀଷଣ ତରଫରୁ ସତର୍କ କରାଇ ଦିଆଯାଉଅଛି।
ମାଇକ୍ ଯୋଗେ ଚାଲିଛି ପ୍ରଚାର। ଲୋକଙ୍କୁ ନିରାପଦ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଉଛି। ବାତ୍ୟା ଜୱାଦ ମୁକାବିଲା ପାଇଁ ସଜାଗ ପ୍ରଶାସନ। ସବୁ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଲର୍ଟରେ ଉପକୂଳବର୍ତ୍ତୀ 14 ଜିଲ୍ଲା। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 4 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ସହିତ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ହୋଇଛି। ଗଞ୍ଜାମ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ଶୁଖିଲା ଖାଦ୍ୟ ମହଜୁଦ ଏବଂ ଜେନେରେଟର ପ୍ରସ୍ତୁତ ରଖାଯାଇଛି।
ସିଫ୍ଟିଂର ଆମର ପ୍ଲାନ୍ ହେଇଛି, ସ୍ପେଶାଲି ପ୍ରେଗନେଣ୍ଟ ଓମେନ୍ର ସିଫ୍ଟିଂ ଆଜିଠୁ ଆମେ ଆରମ୍ଭ କରିବୁ। ୟା ସହିତ ଆମର fire department, NDRF, ODRAF, fire team ଅଛନ୍ତି। ୟା ସହିତ ହେଲ୍ଥ ଡିପାର୍ଟମେଣ୍ଟର ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ସବୁ ବ୍ଲକରେ 24/7 କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି। କଲେକ୍ଟର ଅଫିସରେ ବି ଗଠନ କରାଯାଇଛି। ତ ଯେଉଁ ବି ଅନୁଚିତ ଇନସିଡେଣ୍ଟ ହେବ, ଅନୱାଣ୍ଟେଡ଼ ଇନସିଡେଣ୍ଟ ହେବ, ଫ୍ଲଡ୍, ତ ତାକୁ ଫେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମେ ସବୁ हमारा ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍ ଅଲରେଡ଼ି କରିଦେଇଛୁ। NDRF और ଓଡ୍ରାଫର ଟିମ୍ ବି हमारा ପାଖରେ ପହଞ୍ଚୁଛନ୍ତି और road clearance party, evacuation planning, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟି ପାଇଁ ଆମର ଅଲରେଡ଼ି ପ୍ଲାନିଂ ହେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ତ ଆମେ ଲୋ ଲାଇଂ ଏରିଆ ସ୍ପେଶାଲି ଯେଉଁମାନେ ରହୁଛନ୍ତି ସେମାନଙ୍କର ଉପରେ ଫୋକସ୍ କରୁଛୁ, ତାଙ୍କୁ ସେଫ୍ ସେଲ୍ଟର ନେବା ପାଇଁ ଫୋକସ୍ କରୁଛୁ। Around 100 kilometer per hour wind speed ଅଛି, ତ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ ବି ଆମେ ନିୟରେଷ୍ଟ ପକ୍କା ଘର ଆଣିବା ପାଇଁ ଷ୍ଟେପ୍ସ ନେଉଛୁ।
ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବରିଷ୍ଠ ନାଗରିକ, ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ୍ ଗାଇଡ୍ଲାଇନ୍ ପାଳନକୁ ଗୁରୁତ୍ୱ ଦିଆଯିବ। ଗୃହପାଳିତ ପଶୁଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେପଟେ ବାତ୍ୟା ପ୍ରଭାବରେ କିଛି ସ୍ଥାନରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଲେଣି ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍।
ଆମେ ପ୍ରତ୍ୟେକ ଡୋରକୁ ଡୋର ସୁପରଭାଇଜର ଆଉ ସ୍ୱଚ୍ଛସାଥୀ ବୁଲିକିରି ପ୍ରତ୍ୟେକ ଘରେ ସମସ୍ତଙ୍କୁ ବିକଳାଙ୍ଗ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ, ଅସୁସ୍ଥ ବୁଢ଼ାବୁଢ଼ୀ, ବୃଦ୍ଧମାନେ, ସେମାନଙ୍କୁ ଆମେ କହିଲୁ ବାତ୍ୟାସ୍ଥଳୀକି ପଳାନ୍ତୁ।
ଜଗତସିଂହପୁର ଜିଲ୍ଲାର ପ୍ରତି ବ୍ଲକରେ ଆମର 8ଟି ଫାୟାର ଷ୍ଟେସନ ଅଛି ଏବଂ 8ଟି ଫାୟାର ଷ୍ଟେସନରେ ପ୍ରତ୍ୟେକ ଗୋଟେ ଲେଖା ଟିମ୍ ସେଠି ମହଜୁଦ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆଉ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ କରିଦିଆହେଇଛି। ଯଦି କୌଣସି ପ୍ରକାର ସାଇକ୍ଲୋନରେ ଗଛ ପଡ଼ିଲା, ତେବେ ରୋଡ଼ କ୍ଲିୟରାନ୍ସ ପାଇଁକି ସେମାନେ କାମ କରିବେ।
ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ଅମଳ ଧାନକୁ ଖଳାକୁ ଆଣି ସୁରକ୍ଷିତ ରଖିବାରେ ଲାଗିପଡ଼ିଛନ୍ତି। କ୍ଷେତରୁ ପାଚିଲା ଧାନ କାଟି ବୋହି ଆଣୁଛନ୍ତି। ଧାନକୁ ବର୍ଷା ଦାଉରୁ ସୁରକ୍ଷା ଦେବାକୁ, ଜରିପାଲ ଘୋଡ଼ାଇ ରଖିବାକୁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆମର ଟୋଟାଲ ଲସ୍ ହେବ, ପାଣି ଏବେ ସେ ଲାଗିକି ରହିଛି। ବାତ୍ୟା ଯଦି ଆସେ ଆମେ ଆଉ ଧାନ ଅମଳ କରିପାରିବୁ ନାହିଁ। ଯାହା ହଉ ଲଗାଣ ବର୍ଷାର ଯେତିକି ଆମର ଅମଳ ହେବା କଥା ସେଇ ମଧ୍ୟ ଯଦି ବାତ୍ୟା ହୁଏ ଆଦୌ ମୋଟେ କିଛି କରିପାରିବୁ ନାହିଁ।
କଷ୍ଟ କଲୁ ଆଜ୍ଞା, ଚାଷବାସ କଲୁ, ସବୁ କଲୁ, କାଦ ପଙ୍କରେ ବୁଡ଼ିକି ରହିକି କାଦ ଇଏ ମାଟିରେ ମାଟି ମିଶିକି ଇଏ କଲୁ, ଖାଇବୁ ପିଇବୁ ବୋଲା ବେଳକୁ ଏବେ କାଦରେ ବୁଡ଼ିକି ଧାନ କାଟୁଛୁ, ଆଣ୍ଠିଏ ଆଣ୍ଠିଏ ପାଣିରେ ବୁଡ଼ି ବୁଡ଼ି ଅଣ୍ଡାଳି ଅଣ୍ଡାଳି କାଟୁଛୁ। ହେଲେ ବି ଖଳାରେ ରଖିଛୁ, ବିଲରେ ଧାନ କ୍ଷେତ ପଡ଼ି ରହିଛି। ଆମେ କ'ଣ ଖାଇବୁ, କ'ଣ ପିଇବୁ ଏବେ?
ପରିବା ଚାଷୀଙ୍କୁ ମଧ୍ୟ ସତର୍କ କରାଯାଇଛି। ବାତ୍ୟା ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର। ଏ ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ କୁହାଯାଇଛି। Bureau report, Kalinga TV.